ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ! ଆରେ, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ଚଳିବ ନାହିଁ।
ଏକ ମୁଖ୍ୟ ଜାଗା ବାଦାମବାଡ଼ି, ସେଠି ଠିଆ ହେଇଛି ଏବଂ ଆପଣ ଦେଖିପାରୁଥିବେ, ସମସ୍ତେ bus association, auto association, rickshaw association ସମସ୍ତେ ବନ୍ଦକୁ ସହଯୋଗ କରିଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଯେ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଶାସନକୁ ଆସିଲା ପରେ ପେଟ୍ରୋଲ ଡିଜେଲ ଉପରେ ଅହେତୁକ ରେଟ୍ ବୃଦ୍ଧି ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଟ୍ୟାକ୍ସରେ କୌଣସି କଟୌତି ନ କରିବା, ଯାହାଦ୍ୱାରା ପେଟ୍ରୋଲ ବର୍ତ୍ତମାନ 90 ଟଙ୍କା ଲିଟର ଆସି ପହଞ୍ଚିଲାଣି। ୟା ବିରୁଦ୍ଧରେ ସାରା ରାଜ୍ୟର ଦରଦାମ ସବୁ ବୃଦ୍ଧି ଘଟିଛି। କୃଷକମାନଙ୍କ ଆନ୍ଦୋଳନ ଚାଲିଛି ରାଜରାସ୍ତାରେ, ସରକାର ତାକୁ ହେୟଜ୍ଞାନ କରିଛନ୍ତି। 200ରୁ ଅଧିକ ଚାଷୀ ମୃତ୍ୟୁବରଣ କଲେଣି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଯେଉଁପରି ଭାବରେ ମାହାଙ୍ଗାରେ ଏବଂ ଯେଉଁପରି ଭାବରେ ପରୀର ଅପହରଣ ଏବଂ ମୃତ୍ୟୁ, ଏ ସରକାର ଅଭିଯାନ ପର୍ଦ୍ଦାଫାଶ କରିପାରିଲେ ନାହିଁ ଏବଂ ପ୍ରତ୍ୟେକ ଦିନ ଛିନତାଇ, ଡକାୟତି, ଚୋରି, ମୁଣ୍ଡ କାଟିକି ମହିଳାଙ୍କୁ ପକାଇଦେବା, ନାରୀ ନିର୍ଯାତନ କରିବା, ଏସବୁ କାର୍ଯ୍ୟକ୍ରମ ଚାଲିଛି। ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଦରଦାମ ବୃଦ୍ଧିରେ, ପେଟ୍ରୋଲ ଡିଜେଲ ବୃଦ୍ଧିରେ ଏବଂ ରାଜ୍ୟ ସରକାର ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହୋଇଯାଇଛନ୍ତି, ଯାହା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମେ 6 ଘଣ୍ଟିଆ ବନ୍ଦ ପାଳନ କରୁଛେ ଏବଂ ଆଜି କଟକ ସହର ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଯାଇଛି। ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସବୁ ଠପ୍ ହୋଇଯାଇଛି। ଆମେ ଧନ୍ୟବାଦ ଜଣାଉଛୁ କଟକ ସହରବାସୀଙ୍କୁ ଯେ ସେମାନେ ଆମକୁ ଏଥିରେ ସହଯୋଗ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବନ୍ଦ ଆମେ ପାଳନ କରୁଛୁ।